ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କୁ ମାଡ଼ ମରାଯାଇଛି ଏବଂ ଇଏ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଧାରଣାରେ ବସିଛନ୍ତି ଡାକ୍ତରମାନେ। ମେଡିକାଲ ପରିସରରେ ଧାରଣାରେ ବସିଛନ୍ତି, ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ରୋଗୀ ନେଇ ଆସିଥିବା କିଛି ଯୁବକ ଡାକ୍ତର ରବି ନାରାୟଣଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଡାକ୍ତରଙ୍କର ନାକ ଫାଟିଯାଇଛି। ଏନେଇ ଘସିପୁରା ଥାନାରେ ଡାକ୍ତର ଅଭିଯୋଗ କରିଛନ୍ତି।
ଗତକାଲି ରାତିରେ ଯେଉଁମାନେ ହସ୍ପିଟାଲ ପ୍ରିମିସେସ୍ ଭିତରେ ଆମର କର୍ତ୍ତବ୍ୟରତ ଡାକ୍ତରଙ୍କୁ ଆସଲ୍ଟ କଲେ, ମାରପିଟ କଲେ, ଧକ୍କା ମାରିଲେ, ସେସବୁକୁ ବନ୍ଦ କରିବା ପାଇଁ ଆମେ ସେଇମାନଙ୍କ ଏଗେନଷ୍ଟରେ ଡିସିପ୍ଲିନାରୀ ଆକ୍ସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଅର୍ଲି ଇନିସିଏଟ୍ କରିବା ପାଇଁ ଡିମାଣ୍ଡ କରୁଛୁ।
ଶ୍ରୀକୁମାର ମିଶ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶ୍ରୀକୁମାର, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଧାରଣା ଜାରି ରହିଛି, କିଛି ସମାଧାନର ବାଟ ବାହାରିଲାଣି? କେହି ଆସି ଆଲୋଚନା କଲେଣି?
ହଁ ମନୋଜ, ଦେଖନ୍ତୁ, ବର୍ତ୍ତମାନ ଧାରଣା ସ୍ଥଳରେ ଆସି ଆନନ୍ଦପୁର ଏସଡିପିଓ ଏବଂ ଘସିପୁରାର ଆଇଆଇସି ଆସି ପହଞ୍ଚିଛନ୍ତି ଏବଂ ବୁଝାସୁଝା କରୁଛନ୍ତି ଆନ୍ଦୋଳନରତ ଡାକ୍ତର ଏବଂ କର୍ମଚାରୀ ମାନଙ୍କୁ ଯେ ତାଙ୍କର ଯୋଉ ଦୁଇଟି ଦାବି ରହିଛି, ଯେ ଗୋଟିଏ ଦାବି ହଉଛି, ପ୍ରମୁଖ ଦାବି ହଉଛି 24 ଆୱାର ସିକ୍ୟୁରିଟି। ସେମାନେ ଚାହୁଁଛନ୍ତି ଯେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଥାନାର 2 ଜଣ କି 3 ଜଣ କର୍ମଚାରୀ 24 ଆୱାର ଏଠି ଉପସ୍ଥିତ ରହିବେ ଏବଂ ଏଠିକାର ଆଇନ ଶୃଙ୍ଖଳା ପରିସ୍ଥିତି, କିଏ ମଦ୍ୟପାନ କରି ଆସୁଛି, ଆସି ଗାଳିଗୁଲଜ କରୁଛି ଷ୍ଟାଫ ମାନଙ୍କୁ, କିଏ ଆସି ଝଗଡା କରୁଛି, ତ ତା ଉପରେ ସେମାନେ ଦୃଷ୍ଟି ଦେବେ। ଏହା ହଉଛି ପ୍ରଥମ ମୁଖ୍ୟ ଦାବି। ଏବଂ ଦ୍ୱିତୀୟ ଦାବି, ଗତକାଲିର ଯୋଉ ଘଟଣା ହୋଇଛି, ଡାକ୍ତରଙ୍କୁ ଆକ୍ରମଣ ହୋଇଛି ଗତ ରାତିରେ, ତ ତାକୁ ନେଇ ଅଭିଯୁକ୍ତ ମାନଙ୍କୁ ଆଇନ ଅନୁସାରେ ତାଙ୍କୁ ଦଣ୍ଡ ଦେବା ପାଇଁ। ତ ଏ ନେଇ ଆନନ୍ଦପୁର ଏସଡିପିଓ ଏବଂ ଘସିପୁରାର ଆଇଆଇସି ଯିଏ ଆସି ଧରଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତାଙ୍କ ମଧ୍ୟରେ ଗୋଟେ ଆଲୋଚନା ଚାଲିଛି। ସେମାନେ ଏସଡିପିଓ ଅନୁରୋଧ କରିଛନ୍ତି ଧାରଣାରତ କର୍ମଚାରୀ ଏବଂ ଡାକ୍ତରମାନଙ୍କୁ ଯେ ଆନ୍ଦୋଳନରୁ ଓହରିଯିବା ପାଇଁ, ଅତି ଖୁବ ନିକଟରେ ଅଭିଯୁକ୍ତମାନଙ୍କୁ ଧରାଯିବ ଏବଂ 24 ଆୱାର ଏଠାରେ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ମୌଖିକ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଡାକ୍ତର ଏବଂ କର୍ମଚାରୀ, ଆନ୍ଦୋଳନରତ ଡାକ୍ତର ଏବଂ କର୍ମଚାରୀ ମାନେ ଏଥିରେ ରାଜି ହୋଇନଥିଲେ ପ୍ରଥମେ। ସେମାନଙ୍କର କହିବା କଥା ଯେ ଦିନେ ଦୁଇ ଦିନ ଏଭଳି ଆସି ପୋଲିସ ଭାଇ ମାନେ ଆସି ଜଗିବେ ଏବଂ
ଶ୍ରୀକୁମାର, ବର୍ତ୍ତମାନ ଯେଉଁଭଳି ଭାବେ କର୍ମଚାରୀ ଡାକ୍ତରମାନେ ଧାରଣାରେ ବସିଛନ୍ତି ଏବଂ ରୋଗୀ ସେବା ବର୍ତ୍ତମାନ ଠପ୍ ହୋଇଯାଇଛି ଗୋଟେ ପ୍ରକାର, ନା ଆଉ କିଏ ଆସି ପହଞ୍ଚିଛନ୍ତି, ଚିକିତ୍ସା ଚାଲିଛି?
ଦେଖନ୍ତୁ ମନୋଜ, ପ୍ରାୟ 10:30 ସମୟରୁ ଏମାନେ ଧାରଣାରେ ଏଠି ବସିଛନ୍ତି। ମୁଖ୍ୟତଃ ଓପିଡି କୁ ଟୋଟାଲି ବନ୍ଦ କରି ଦିଆଯାଇଛି ଏବଂ ଯୋଉ ଇନଡୋର ପେସେଣ୍ଟ ରହିଲେ ସେମାନଙ୍କୁ ଟ୍ରିଟମେଣ୍ଟ ପାଇଁ ନର୍ସ କୁହନ୍ତୁ କିମ୍ବା ଅନ୍ୟ ଡାକ୍ତର କୁହନ୍ତୁ, ସେମାନଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ଓପିଡି ରେ ଯୋଉମାନେ ବହିର୍ବିଭାଗ ଅଛି, ବହିର୍ବିଭାଗରେ ଯୋଉମାନେ ଆସି ଟ୍ରିଟମେଣ୍ଟ ହବା କଥା, ସେମାନଙ୍କର ଟ୍ରିଟମେଣ୍ଟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ବି ବନ୍ଦ ରହିଛି। ଏବେ ମନୋଜ,
ଡାକ୍ତର ଶ୍ରୀକୁମାର, ବର୍ତ୍ତମାନ ଡାକ୍ତର ଆଉ କଣ କହୁଛନ୍ତି? ଯେହେତୁ ଏସଡିପିଓ ଆସି ବୁଝାସୁଝା କରିଛନ୍ତି, ମୌଖିକ ପ୍ରତିଶ୍ରୁତି ଦିଆଯାଇଛି, ସେମାନଙ୍କର ଦାବି ଶୁଣାଯିବ, ସିକ୍ୟୁରିଟି ବ୍ୟବସ୍ଥା କରାଯିବ, ତଥାପି ସେମାନେ ଧାରଣାରୁ ହଟୁନାହାନ୍ତି, ତ ସେମାନେ କଣ କହୁଛନ୍ତି, କଣ କରାଯିବା ଦରକାର?
ଦେଖନ୍ତୁ ମନୋଜ, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି ଯେ ଏବେ ଆମେ ଦେଖିବାକୁ ପାଉଛୁ ଯେ ଡାକ୍ତର ଏବଂ କର୍ମଚାରୀ ମାନେ ଧାରଣାରୁ ହଟିଗଲେ। ବୋଧହୁଏ ଏସଡିପିଓ ଲିଖିତ ପ୍ରତିଶ୍ରୁତି ଦେଲେ ଏବଂ ତାଙ୍କର ଦାବି ସମ୍ପର୍କରେ ଏମାନେ ଗୋଟେ ପ୍ରକାର ସେମାନଙ୍କୁ କନଭିନ୍ସ କରିବାରେ ସଫଳ ହୋଇଛନ୍ତି। ଏବେ ଆମେ ଦେଖିବାକୁ ପାଉଛୁ ଯେ ଡାକ୍ତର ଏବଂ କର୍ମଚାରୀ ମାନେ ଆନ୍ଦୋଳନରୁ ହଟିଗଲେଣି।
ସିଧାସଳଖ ଯାହା ପ୍ରତିନିଧି କହୁଛନ୍ତି, ବର୍ତ୍ତମାନ ଯୋଉ ଡାକ୍ତରଙ୍କୁ ମାଡ ଘଟଣାରେ ଡାକ୍ତର ଏବଂ କର୍ମଚାରୀମାନେ ଧାରଣାରେ ବସିଥିଲେ, ବର୍ତ୍ତମାନ ସେମାନେ ଧାରଣାରୁ ହଟିଛନ୍ତି ଏବଂ କିଛି ସମୟ ପୂର୍ବରୁ ଯେଭଳି ଆମ ପ୍ରତିନିଧି କହୁଥିଲେ ଯେ ମୌଖିକ ପ୍ରତିଶ୍ରୁତିରେ ସେମାନେ ରାଜି ହେଉନଥିଲେ ଏବଂ ବର୍ତ୍ତମାନ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ବର୍ତ୍ତମାନ ଡାକ୍ତରମାନେ ଧାରଣାରୁ ହଟିଛନ୍ତି ଏବଂ ରୋଗୀ ସେବା ବର୍ତ୍ତମାନ ଠିକଠାକ ଚାଲିବ, କାରଣ ଏ ମାତ୍ର କିଛି ମିନିଟ୍ ତଳେ ଡାକ୍ତରମାନେ ଧାରଣାରୁ ହଟିଛନ୍ତି।